ଭୁବନେଶ୍ୱରରେ କାଲିଠୁ ଆରମ୍ଭ ହେବ କୁକୁର ବନ୍ଧ୍ୟାକରଣ। ରାଜଧାନୀରେ କୁକୁର ଆତଙ୍କ ବଢ଼ିଛି। ଦୀର୍ଘଦିନ ହେବ କୁକୁର ବନ୍ଧ୍ୟାକରଣ ବନ୍ଦ ଥିବାରୁ ଗଳି ଗଳିରେ କୁକୁରଙ୍କର ସଂଖ୍ୟା ବଢ଼ିଥିଲା। ହାଇକୋର୍ଟରେ ଥିବା ଷ୍ଟେ ଅର୍ଡର ପାଇଁ ବନ୍ଦ ରହିଥିଲା ବନ୍ଧ୍ୟାକରଣ। ପ୍ରତିବନ୍ଧକ ହଟିବା ପରେ ଏବେ କୁକୁର ବନ୍ଧ୍ୟାକରଣ କରାଯିବ। ଏଥିପାଇଁ ହସ୍ପିଟାଲ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ବିଏମ୍ସି ହସ୍ପିଟାଲର ଦେଢ଼ ମାସ ଭିତରେ 500 ଟିକା ସରିଛି।
ଡିସେମ୍ବର 25 ତାରିଖରୁ ଆମେ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ, କାରଣ 6 ମାସ ଧରି, 6 ମାସରୁ ଉର୍ଦ୍ଧ୍ୱ ସମୟ ଧରିକି ବନ୍ଦ ହେଇଥିଲା। କାରଣ ପୂର୍ବ କେନ୍ଦ୍ରମନ୍ତ୍ରୀ ଆମର ମେନକା ଗାନ୍ଧୀ ଏ ବିଷୟରେ ଗୋଟେ କେସ୍ କରିଥିଲେ, ଯେଉଁ କେସ୍ରେ ଷ୍ଟେ ଅର୍ଡର ଆସିଯାଇଥିଲା, ଆମେ କରିପାରୁନଥିଲୁ। ତା ଛଡ଼ା ଲୋକଙ୍କର ସମର୍ଥନ ମଧ୍ୟ ଅନେକ ସମୟରେ ମିଳୁନାହିଁ। ଯେମିତିକି ଆଜି ଗୋଟେ ଏକ୍ଜାମ୍ପଲ୍ କହୁଛି, ଗୋଟେ କୁକୁର ପାଗଳ କୁକୁର ଭଳି ହେଇକି ସମସ୍ତଙ୍କୁ କାମୁଡ଼ିଛି, କେତେ ଜଣଙ୍କୁ କର୍ପୋରେଟର କମ୍ପ୍ଲେନ୍ କରିଥିଲା। ଆମର ଯେତେବେଳେ ଉଠେଇବାକୁ ଗଲେ, ସ୍ଥାନୀୟ ଲୋକମାନେ ସେଠି ପ୍ରୋଟେଷ୍ଟ କରିକି ସେ କୁକୁରକୁ ତ କାଢ଼ିଲେ, ଅଲଗା କୁକୁର ବି ଯେଉଁଗୁଡ଼ା ଧରା ହେଇଥିଲା ତାକୁ ବି ବାହାର କରିଦେଲେ ଆଉ ଗାଳିଗୁଲଜ କରିକି ସେ ଲୋକଙ୍କୁ ପଠେଇଲେ। ତେଣୁ ଯଦି ଲୋକଙ୍କ ସମର୍ଥନ ନ ରହିବ, ତାହେଲେ ଆମେ କ'ଣ କରିପାରିବୁ?